ଦେଖିପାରୁଥିବେ, ଇଏ ରହିଲା ଆମର ଫାଷ୍ଟ ପେମେଣ୍ଟ। ଆଉ ମୁଁ ଏଇଟା ଗଣିକି ମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ମୋର ଫାଷ୍ଟ ପେମେଣ୍ଟ ଆସିସାରିଛି। ଟି ସାର୍ଟ, ଏଟା ଗୋଟେ ସାର୍ଟ, ସେ ପୁରା ଧରି ପାରିବନି ବୋଲି ଟାଙ୍ଗି ଦେଇଛି, ଏଟା ଦୋକାନ କରିଦେଇଛି ସେ।
ତ hello friends, welcome to my channel BTK Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ବାହାରିକି ରେଡ଼ି ହେଇସାରିଛି ଯିବା ପାଇଁ ବ୍ୟାଙ୍କ, କାହିଁକିନା ମୋର ଆସିସାରିଛି ଫାଷ୍ଟ ପେମେଣ୍ଟ, ମାନେ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିସାରିଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ବର୍ତ୍ତମାନ ମୁଁ ବ୍ୟାଙ୍କକୁ, ତ ବ୍ୟାଙ୍କରୁ ପଇସା ଉଠେଇବି, ଉଠେଇ ସାରିକି ସପିଂ କରିବାକୁ ଯିବାର ଅଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ମାର୍କେଟରେ। ମାର୍କେଟରୁ ମୋର ଆଉ ଗୋଟେ ସାଙ୍ଗ ଯିବାର ଥିଲା। ତ ବର୍ତ୍ତମାନ ତାର ଫଟୋ ବି, ତାର ବି ବ୍ୟାଙ୍କ କାମ ଅଛି। ତ ବର୍ତ୍ତମାନ ସେ ଫଟୋ ଉଠାଉଛି। ସେ ଫଟୋ ଉଠାଇ ସାରିଲା ପରେ ଆମେ ଏଠୁ ବାହାରିଯିବୁ ବ୍ୟାଙ୍କ। ବ୍ୟାଙ୍କରୁ ପୁଣି ଯିବାର ଅଛି ଭଦ୍ରକ। ତ ଆଜି ପାଗଟା ବହୁତ ଖତରନାକ ଅଛି, ଦେଖନ୍ତୁ।
ଗୋଟେ ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ବାଦଲ ହିଁ ବାଦଲ।
ତ ତାର ଫଟୋ ଉଠାଇ ସାରିଲା ପରେ ଆମେ ଆସିଯାଇଥିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ବର୍ତ୍ତମାନ ଅଟୋ ଧରିକି ଆମେ ଯାଉଛୁ ବ୍ୟାଙ୍କକୁ। ଆଉ ମୋର ବି କିଛି ବ୍ୟାଙ୍କର କାମ ଅଛି, ପଇସା ଉଠେଇବି ଆଉ ATM card apply କରିବି, ଆଉ ତାର ବି ସେଇରକମ କିଛି କାମ ଅଛି। ତ ଆମେ ଦୁଇ ଜଣ ସାଙ୍ଗରେ ଯାଉଛୁ। ସହିତ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କରେ।
ଏଇଠି ଲାଇଟ୍ଟା ପଡ଼ିଥିଲେ।
ଯାହା ବି କିଛି ଡକୁମେଣ୍ଟ ଥିଲା, ବର୍ତ୍ତମାନ ମୋ ହାତରେ ଧରିଛି, ଖାଲି ଡିପୋଜିଟ୍ କରିବି। ମୋର ଡିପୋଜିଟ୍ ସରିସାରିଛି, ମୁଁ ଆସିକି ବସିଛି। ଆକାଶ ଯାଇଛି ତା ଫର୍ମ ଡିପୋଜିଟ୍ କରତେ। ଦେଖିପାରୁଥିବେ, ସେଇଠି ଠିଆ ହେଇଛି। ତାର ସରିଲା ମାତ୍ରକେ ଆମେ ବାହାରିଯିବୁ ଭଦ୍ରକ। ଯାହା ବି ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା, ମୁଁ ଉଠେଇ ସାରିଛି। ବାହାରକୁ ଗଲେ ମୁଁ ଗଣିକି ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ମୋର ଫାଷ୍ଟ ପେମେଣ୍ଟ ଆସିସାରିଛି। ତ ଏଇଟା କେତେ ଆସିଛି, ଏଇଟା ମୁଁ କହିବି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଟୋଟାଲି ସ୍କିପ୍ ନ କରି, ତ ଆପଣମାନେ ଜାଣିପାରିବେ କେତେ ଟଙ୍କା ଆସିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ରହିଲା ଆମର ଫାଷ୍ଟ ପେମେଣ୍ଟ। ଆଉ ମୁଁ ଏଇଟା ଗଣିକି କହିବି ଭିଡ଼ିଓରେ। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ବର୍ତ୍ତମାନ ମୋ କାମ ସରିଯାଇଛି, ଖାଲି ଆକାଶ ଅଛି ଭିତରେ। ସେ ଆସିଲା ପରେ ଆମେ ଟିକେ ଭଦ୍ରକ ଯିବୁ ସପିଂ ପାଇଁ। ତ ସେ ଆସିସାରୁ ବର୍ତ୍ତମାନ ଆମେ ତାପରେ ଆମେ ଭଦ୍ରକ ଯିବୁ।
ଏ ସହିତ ଆକାଶରେ ବି କାମ ସରିଗଲା। ଆମେ ଆସିଗଲୁ ବ୍ୟାଙ୍କ ବାହାରକୁ। ବର୍ତ୍ତମାନ ଯିବୁ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ କି ଅଟୋରେ ଯାହା ଯେଉଁଟାରେ ବି ହଉ ଯିବୁ। ତା ପୂର୍ବରୁ ଜୋରସେ ଭୋକ ଲାଗିଲାଣି, କେଉଁଠି ଦେଖି ଫାଷ୍ଟ ଗୋଟେ ଖାଇବୁ।
ତ ଫ୍ରେଣ୍ଡସ୍, ବ୍ୟାଙ୍କ କାମ ସରିଲା ପରେ ଆମକୁ ଜୋରସେ ଭୋକ ଲାଗିଲା। ଆକାଶ ମୁଁ ଆସିଲୁ ଖାଇବା ପାଇଁ। ଇଏ ରହିଲା ଖାଇବା। ଆକାଶ ଏଠି ଖାଉଛି।
ଖାଇସାରିଲା ପରେ ଆମେ ଆସିକି ବର୍ତ୍ତମାନ ବସିଛୁ ଅଟୋରେ ଯିବା ପାଇଁ।
ତ ଫ୍ରେଣ୍ଡ, ବହୁତ ସମୟ ବୁଲିଲା ପରେ ଆମେ V2ରେ କିଛି ମନକୁ ପସନ୍ଦ ଆସିଲା ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ବାସିଛି, ଗୋଟେ ସାର୍ଟ ବାସିଛି। ତ ସେଇଟା ହେଉଛି ଆକାଶ ଧରିକି ଅଛି ପଛରେ। ତ ଚାଲନ୍ତୁ ତାକୁ ଦେଖିବା। ତ ଇଏ ରହିଲା ଆକାଶ ସାର୍ଟ, ଟି ସାର୍ଟ, ଏଟା ଗୋଟେ ସାର୍ଟ। ସେ ପୁରା ଧରି ପାରିବନି ବୋଲି ଟାଙ୍ଗି ଦେଇଛି, ଏଟା ଦୋକାନ କରିଦେଇଛି ସେ, ଦେଖିପାରୁଥିବେ।
ये क्या है?
V2 ଆସିଥିଲୁ, କିନ୍ତୁ ତିନିଟା ଡ୍ରେସ୍ ବାଛିଥିଲି, ତା ଦେହରୁ ଗୋଟେ ରିଜେକ୍ଟ କରିଦେଲି। ତ ଆଉ ଦୁଇଟା ଥିଲା। ତାପରେ ବି ସେଇଟା ଦୁଇଟା ମଧ୍ୟ ଢିଲା ହେଲା, ତ ଫେରେ ଦେଇକି ପଳେଇ ଆଇଲୁ। ବାଛିନୁ, ମାନେ ମୋ ସାଇଜ୍ର କିଛି ବି ନାହିଁ, ତ ସେଥିପାଇଁ ଆମେ ପଳେଇ ଆଇଲୁ। ତ ଆଉ ଗୋଟେ ଯିବା ଆଉ। ତ ଫ୍ରେଣ୍ଡସ୍, କିଛି ସମୟ ବୁଲିଲା ପରେ ଆମେ ଗୋଟେ କାଉଣ୍ଟର ପାଇନୁ। ମାନେ ସେଠୁ ବାହାରିକି ଆସିଲା ପରେ ବହୁତ ବାଟ ଚାଲି ଚାଲି ଆଇନୁ, କାଉଣ୍ଟର ପାଇଲୁନୁ। ବର୍ତ୍ତମାନ କାଉଣ୍ଟର ପାଇଛୁ। ବର୍ତ୍ତମାନ ସେ ତାର ମଦ ପିଉଛି, ମୁଁ ଢୁକେ ମାରିଛି। ତାପରେ ସେ ପିଇ ସାରିଲା ପରେ ମୁଁ ପିଇବି। ଥିବି ନା ଠିପି ଥ।
ଯେହେତୁ ଆମେ ଭଦ୍ରକ ଆସିଛୁ, ତ ଏଠି କିଛି ଜିନିଷ, ସବୁ ପ୍ରତ୍ୟେକ ଜିନିଷ ଟିକେ କମ୍ ରେଟ୍ରେ ମିଳିଯାଏ। ସେଥିପାଇଁ ଆକାଶ ଆସିଛି କିଣିବା ପାଇଁ ପିଆଜ, ରସୁଣ, ଅଦା। ତ ସେ କିଣୁଛି ବର୍ତ୍ତମାନ। ଆକାଶର କିଣା ସରିଲା ପରେ ପୁଣି ଆସିଗଲା ଆମେ ଆଉ ଗୋଟେ ସପିଂ ମଲ୍ ଏମ୍ ବଜାର। ତ ଏଠି ଦେଖିବା କିଛି ପସନ୍ଦ ଆସୁଛି କି ନାହିଁ।
ଦୁଇଟା ଜିନିଷ ତ ଏତିକି ନମ୍ବର ବିଲ୍।
ତ ଏଠି ମୋର ଗୋଟେ ସାର୍ଟ ପସନ୍ଦ ହେଇଗଲା, ଆଉ ଗୋଟେ ତାପରେ ଫେସ୍ ୱାଶ୍ ଗୋଟେ ନେଇଛି।
ବ୍ୟାଗ ଦେବା ପାଇଁ 5 ଟଙ୍କା ପଡ଼ୁଛି। ହଁ, କହିଲା 5 ଟଙ୍କା।
66।
ହାତ ଗଳି ପଡ଼ିଲା, ଭାଙ୍ଗିଗଲା। ଟେନସନ୍ ନାହିଁ, ଘରେ ଫେଭିକ୍ୱିକ୍ ଅଛି।
କେତେ ଗରମ ହେଇଗଲା।
ବିଲ୍ଟା ନା।
ଏମ୍ ବଜାର ସପିଂ କଲୁ ଯେ?
ଏଟା ଆମେ ଆସିଥିଲୁ ଏମ୍ ବଜାର।
ବ୍ୟାଗ୍ ନେଇଥିଲେ ବୋଧେ ଆଉ 100-200 ଟଙ୍କା ଏକ୍ସଟ୍ରା ପକଉଥିଲା। ବ୍ୟାଗ୍ ନେଇଥିଲେ ଆଉ 100-200 ଟଙ୍କା ଏକ୍ସଟ୍ରା ପକଉଥିଲା।
ବର୍ତ୍ତମାନ ବାଜିଲାଣି 4ଟା। ଆଉ ମୁଁ ଫାଷ୍ଟ V2 ଯାଇଥିଲି। V2 ମୋତେ କିଛି ପସନ୍ଦ ହେଇଥିଲା, କିନ୍ତୁ ମୋ ସାଇଜ୍ର ମିଳିଲାନି। ତାପରେ ମୁଁ ଗୋଟେ ଆସି ପୁଣି ବହୁତ ବାଟ ଚାଲି ଚାଲି ଆସି ସାରିଲା ପରେ ତ ଦୋକାନକୁ ଯାଇଥିଲି, ଗୋଟେ କାର୍ଗୋ ପ୍ୟାଣ୍ଟ ଆଉ ଗୋଟେ ଆଣିନି ଓଭର ସାଇଜ୍ ଟି ସାର୍ଟ। ତାପରେ ଆସି ଏମ୍ ବଜାର ଯାଇଥିଲି, ସେଠି ଗୋଟେ ସାର୍ଟ ଆଣିନି। ତ ମୋତେ ଆଉ ଫୁଟପାଥ୍ ଗୋଟେ ବେନିୟନ୍ ଆଣିଥିଲି, ମାନେ ଡେଲି ୟୁଜ୍ କରିବା ପାଇଁ। ତ ତାପରେ ସେଠି ତାପରେ ବର୍ତ୍ତମାନ ପୁଣି ଯାଉଛି, ଭାବୁଛି ଯିମି ବିଶାଲ। ବିଶାଲରୁ ସେଠି କ'ଣ ଦେଖିକି ତାପରେ ନେଇକି ପଳେଇଯିବୁ ଏଠୁ। ଆକାଶ କହୁଛି ପାର୍କ ଯିବ ବୋଲି, ଛୋଟ ଛୁଆ ଭଳିଆ କହୁଛି ପାର୍କ ଯିବ। ତ ଦେଖିବା କ'ଣ ହେଉଛି। ତ ଏବେ ସୁଦ୍ଧା ପୁଣି ଆମର ଗୋଟେ ମଦ ଆସିଯାଇଛି। ଏଇଟା ଏତେ ବଡ଼ ମାତାଲି, ଥରେ ଆଣିଥିଲା 1 ଲିଟର ମଦ, ପୁଣି ଆଉ 1 ଲିଟର ମଦ ଆଣିଛି, କିନ୍ତୁ ଢୁକେ ଢୁକେ ପିଉଛି। ଏଟା ପୁରା ମୁଁ ପିଇନି, ସେ ଖାଲି ଢୁକେ ପିଇଛି। ଆଉ ଏଟା ପିଉଛି, କେତେ ପିଉଛି ମୁଁ ଖାଲି ଦେଖିବି। ଏବେ ଯିବୁ ଆମେ ପାର୍କ। ପାର୍କ, ଛୋଟ ଛୁଆ ପାର୍କ ଯିବ।
କାଢ଼ା ହେଇଯାଇଛି ପୁରା।
ପାଣି ମିଶା, ପାଣି ମିଶା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା 5 ହେଲାଣି, ଏବେ ପାର୍କ ଖୋଲାଯିବ। ଦକ୍ଷିଣେଶ୍ୱର କାଳୀ ପାର୍କ, ଅମୃତ ଯୋଜନା, ଭଦ୍ରକ ପୌରପାଳିକା। ଆଉ ଆକାଶ ଯାଇଛି ଏଠିକି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟି ସାରିଲା ପରେ ଆମେ ୟା ଭିତରକୁ ଏଣ୍ଟ୍ରି କରିବୁ।
ନଜର ଚୁଟା ନେଇ।
ଚଲୋ। ହାତୀ। ତ ଆକାଶର ମୋର ଆସିକି ପାର୍କରେ ବହୁତ ମଜାମସ୍ତି କଲୁ, ଖେଳିଲୁ ଆଉ ଫଟୋ ବି କିଛି ଉଠାଇଛୁ। ତ ଦେଖିପାରୁଥିବେ ପାର୍କଟାକୁ ମୁଁ ଏତେବେଳେ ଦେଖେଇ ନଥିଲି। ଏଇ ରହିଲା ପାର୍କ, ଏଠି ଘୁରିବ। ତ ତାର ମୋର ବର୍ତ୍ତମାନ ଘୁରିବୁ। ର ର ର, ଗାଡ଼ି ର, ପଡ଼ିଯିବି।
ବୁଲେଇ ଦେଇକି ଆସିଥାନ୍ତି।
ପୁରା ସ୍ପିଡ। ତ ଫ୍ରେଣ୍ଡସ୍, ମାନେ ପାର୍କକୁ ଆସନ୍ତି ଲଭର୍ସ ମାନେ, କିନ୍ତୁ ଆମେ ଦୁଇ ଜଣ ଆସୁ ସାଙ୍ଗ, କାହିଁକିନା ଆମର ସେରକମ କେହି କିଛି ନାହାନ୍ତି, ତ ଆମେ ବି ଆଣିପାରିବୁନୁ। ଆଉ ଯେତେବେଳେ ବି ତାର ମୋର ଇନଷ୍ଟାକୁ ଯାଉ, ମେସେଜ ତ କାହାକୁ ଝିଅକୁ କରିହେବନି, କିନ୍ତୁ ତାର ମୋର ଖାଲି ଫନି ରିଲ୍ସ ପଠାପଠି ହଉ। ଏ ରହିଲା ସିଏ।
ଆଉ ଏଠି ଆମେ ଦୁଇ ଜଣ ଘୁରୁଛୁ, ମାନେ ମଥା ମୋର ଜୋରସେ ଘୁରେଣି। ଏକରେ ମଦ ପିଇକି ଆସିଥିନୁ, ତାର ବହୁତ ଜୋରସେ ମଥା ଘୁରେଇଲାଣି। ଆଉ କିଛି ସମୟ ବସିକି ଏଠି ଯିମୁ। ମୋ ମମି କହୁଥିଲା, କ'ଣ କହୁଥିଲା ତୋ ମମି? ମୋ ମମି କହୁଥିଲା ଏକିଟିଆ ଏକିଟିଆ ପାର୍କ ଯିବୁ, ଯଦି କେହି ମିଳିବେ ଝିଅ ଯିବ। ଏ ଗାର୍ଲସ କେହି ଅଛ ଯିଏ ମୋ ସହିତ ପାର୍କରେ ୟା ବଦଳରେ ସିଏ ଘୁରିବ, ଯିଏ ଅଛ କମେଣ୍ଟ କର। କାହିଁକିନା ମୋ ମମି କହିଛି। ତୋ ମମି କିଛି କହିଛି କି? ତ ମୋ ମମି ଏଇଆ କହିଥିଲା ନା, ମୋ ମମି କାହିଁ କହିବ?
ମୁଣ୍ଡ ବୁଲେଇଲାଣି।
ଆଉ ମୁଣ୍ଡ ଜୋରସେ ମୋର ଘୁରିଲା। ମୁଁ ଜିମି ଏଇକରେ ତ ମାଲ ମାରିକି ଆସିଥିଲି ଦୁଇ ଜଣ। ତାପରେ ଇଏ ଘୁରେଇଲାଣି ଯେତେ ସେ ମୁଣ୍ଡ ମିଳିଲାଣି। କିଛି ସମୟ ରେଷ୍ଟ ନେଇକି ଏଠୁ ଯିମୁ। ତାପରେ ବିଶାଲ ଟିକେ ଯିମି, ହେଠି ଆହୁରି କିଣିମି। ପୁରା ଆଜି ଆଇଛୁ, ମାନେ ଆମେ ଆଇଲୁଣୁ ଘରୁ ବାହାରିଲୁଣୁ 10ଟା କତରୁ, ବର୍ତ୍ତମାନ ହେଲାଣି 5ଟା। ତ ଦେଖିବା କେବେ କେତେବେଳେ ଘରକୁ ଯିବା। ଯେଉଁ ବସିଥିଲୁ ପୁରା ମୁଣ୍ଡ ଘୁରେଇ ମୋତେ ବାନ୍ତି ଉଠେଇଲାଣି। ଆମେ ଏଠୁ ଟିକେ ଯିବୁ। ମାନେ ଯୋଉ ଘୁରିଲା ଯୋଉ ପୁରା ବାନ୍ତି, ମାନେ ମୋ ମୁଣ୍ଡ ମାନେ ଘୁରିଲା ବାନ୍ତି ଉଠେ ପାଇଁ। ତୁ ଖାଲି କହୁଛୁ ଥଣ୍ଡା ପିଇଦେଲୁ, ଥଣ୍ଡା ପିଇନେ ଭୋକର ପଳେଇଯିବ। ଏଇଟା ହେଉଛି ଜେବ୍ରା, ଆପଣମାନେ କେବେ ଦେଖିନଥିବେ। ଏଇଟା ହାତୀ, ଯେଉଁଟାକି ଆପଣମାନେ କେବେ ବି ନ ଦେଖି, କେବେ ବି ଦେଖିଥିବେନି। ଆଉ ଫୁଲ ତ କ'ଣ ଜାଣିଥିବେନି। ଏ ଦେଖ, ଏଇଟା ଟଗର ଫୁଲ, ବିଦେଶୀ ଟଗର ଫୁଲ। ଆଉ ଏଠି ଗର୍ଲସ ମାନେ। ବିଶାଲ ଆସିଗଲା, ବର୍ତ୍ତମାନ ବିଶାଲ ଭିତରକୁ ଯିବୁ। ବିଶାଲ ମେଗା ମାର୍ଟ।
ବିଶାଲ କିଛି ସମୟ ବୁଲିଲା ପରେ କିଛି ପସନ୍ଦ ହେଲାନି, ତ ବର୍ତ୍ତମାନ ଆମେ ବିଶାଲରୁ ଫେରୁଛୁ। ଏଠି ମୋର ଗୋଟେ ଭାଇ ଚିହ୍ନା ଅଛନ୍ତି, ଯାହାର ଗୋଟେ ଦୋକାନ, ତ ସେଠିକି ଯିବା।
ବହୁତ ଜାଗାରେ ବୁଲି ସାରିଲା ପରେ ଆମର ସପିଂ ସରିଛି, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ମୁଁ କାହିଁ ବୁଲେଇ ଦଉଛି?
ତ ଫ୍ରେଣ୍ଡସ୍, ମୋର କିଛି ବି ୟୁଟ୍ୟୁବ୍ ପେମେଣ୍ଟ ଆସିନି, କାହିଁକିନା ମୋର ୱାଚିଂ ଟାଇମ୍ ଆଉ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇନି, ତ କେମିତି ଆସିବ? ତ ମୋର ଆସିନି। ଏଇଟା ମୋ ଆକାଉଣ୍ଟରେ ପଇସା ଥିଲା, ତ ମୁଁ ଏଟାକୁ ଉଠେଇଥିଲି। ଆଉ ମୁଁ ଆଜି ATM card apply କରିବା ପାଇଁ ଆସିଥିଲି ବ୍ୟାଙ୍କ, ଆଉ ସାଙ୍ଗରେ ଆସି ଯାଇଥିଲୁ ସପିଂ କରିବା ପାଇଁ।
ଆଧାର କାର୍ଡ଼। ନାଇଁ, ବିକିବୁ। ଏଇଟା।
ହୁଁ ହୁଁ ହୁଁ
ଆଧାର କାର୍ଡ଼ ଅଛି ନା ତ?
ହୁଁ। ଏଥି ସହିତ ରାତି ବାଜିଲାଣି 8ଟା, ମୋର ସପିଂ ସରିଯାଇଛି। ଦେଖିପାରୁଥିବେ, ଏତେ ସାରା ସପିଂ କରିଛି। ଟୋଟାଲି ଆଜି 3000 ଟଙ୍କାର ସପିଂ କରିଛି। ତା ଭିତରୁ ଚେକ୍ କରୁଥିଲି କି ପିନ୍ଧିକି ମୋତେ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ମୋର ଢିଲା ହେଉଛି,